ଚର୍ଚ୍ଚାରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ କାନ୍ଦନାରେ ବାଇଆ ମନ। ପିଙ୍ଗୁଆ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଚାରିଗୋଟି ଯାତ୍ରା ଅନୁଷ୍ଠାନ ଆଉ ଚାନ୍ଦବାଲି କାଳୀ ପୂଜାରେ ତିନି ଗୋଟି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଅକ୍ଟୋବର ମାସ 11 ତାରିଖ ବୁଧବାର। ଶ୍ରୀ ଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଚତୁର୍ଥ ଅଭିନୟ ରଜନୀ, ବିଜିପୁର ଏନ୍ଟିପିସି, ତାଳଚେର। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ଆକାଶଗଙ୍ଗା, ତୃତୀୟ ଅଭିନୟ ରଜନୀ, ରାଜସୁନାଖଳା, ନୟାଗଡ଼। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। କଳିଙ୍ଗ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ଥାନା ଛକ, ଭୋଗରେଇ, ବାଲେଶ୍ୱର। ଆଜିର ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ଇନ୍ଦ୍ରଭୁବନ, ଦ୍ୱିତୀୟ ଅଭିନୟ ରଜନୀ, ବାରଗାଡ଼ିଆ, ଡୁବୁରି, ଯାଜପୁର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ପଞ୍ଚମ ଅଭିନୟ ରଜନୀ, ଟାଇଁସର, ଝାରସୁଗୁଡ଼ା। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ଶିବାନୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ପାଞ୍ଚଗାଁ, ଝାରସୁଗୁଡ଼ା। ଆଜିର ନାଟକ ଆଖି ତୋର ଲୁହ ମୋର। ଅପେରା ଅଶୋକ ସମ୍ରାଟ, ଷଷ୍ଠ ଅଭିନୟ ରଜନୀ, ରସୁଲଗଡ଼, ଭୁବନେଶ୍ୱର। ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଅପେରା ସୂର୍ଯ୍ୟ ମନ୍ଦିର, ପଞ୍ଚମ ଅଭିନୟ ରଜନୀ, ଏସ୍ ରାମପୁର, ସୋନପୁର। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ତୁଳସୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ହେମଗିରି, ସୁନ୍ଦରଗଡ଼। ଆଜିର ନାଟକ ଅଧା ରାତିର ସାଥୀ। ଗୌରୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଡୋଲପଡ଼ା, ଦେବଗଡ଼। ଆଜିର ନାଟକ ମିଛେଇ ମୋନାଲିସା। ଯାତ୍ରା ସ୍ୱର୍ଣ୍ଣମହଲ, ପ୍ରଥମ ଅଭିନୟ ରଜନୀ, ସହଲା, ଡୁଙ୍ଗୁରିପାଲି। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, ବାଲିଶଙ୍କରା, ସୁନ୍ଦରଗଡ଼। ଆଜିର ନାଟକ ସତୀ ମୁଁ ସାତ ଦିନର। ଯାତ୍ରା ଧଉଳି ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, କାଚରାସାହି, ରଗଡ଼ି, ଯାଜପୁର। ଆଜିର ନାଟକ କାନ୍ଦୁଛି କୁକେଇ ହସୁଛି ଶବ। ଯାତ୍ରା ରଙ୍ଗମହଲ, ଦ୍ୱିତୀୟ ଅଭିନୟ ରଜନୀ, ଦେଉଗାଁ, କେନ୍ଦୁଝର। ଆଜିର ନାଟକ ଜହ୍ନରେ ତୋଳିବି ଘର। ରାଜଧାନୀ ଅପେରା, ପ୍ରଥମ ଅଭିନୟ ରଜନୀ, କାଣ୍ଡେଇଗୁଲା, ଛେଣ୍ଡିପଦା, ଅନୁଗୁଳ। ଆଜିର ନାଟକ ରାତି କଥା ଛାତିରେ ଥାଉ। ତାରିଣୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, କୁଲେଇପୁଷି, କେନ୍ଦୁଝର। ଆଜିର ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ସ୍ୱପ୍ନମହଲ, ଚତୁର୍ଥ ଅଭିନୟ ରଜନୀ, ରେଙ୍ଗାଲି ଡ୍ୟାମ୍, କୁଚିଣ୍ଡା, ସମ୍ବଲପୁର। ଆଜିର ନାଟକ କେତେ କାନ୍ଦିବୁରେ ଗୌରା ଦାସ। ମା ଶକ୍ତିମୟୀ ଲୋକନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ବୁରମୁଣ୍ଡ, ପଦମପୁର, ବଲାଙ୍ଗୀର। ଆଜିର ନାଟକ କିଏ ଜାଣିଥିଲା ଏମିତି ହେବ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଯାତ୍ରା ଖବର ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।